ମଣିଷମାନେ ଜମା ବୁଝିପାରୁନାହାନ୍ତି ଆଜ୍ଞା ମୁଁ କେତେ ମାରାତ୍ମକ। ହେଲେ ମୂର୍ଖ ମଣିଷ ମୋ ସହିତ ବସିଛନ୍ତି ମିତ। ମୁଁ ହେଲି ପଲିଥିନ ଭୂତ।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ଆଉ ମୁଁ ବି ଆଜି ବହୁତ ଭଲରେ ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଭିଡ଼ିଓ ନେଇକି ଆସିଛି, ଯାହାକି ପଲିଥିନ୍ ଉପରେ ଆଧାରିତ ଏକ ସୁନ୍ଦର ନାଟକଟିଏ। ତ ପଲିଥିନ୍ ୟୁଜ୍ କରିବା ଦ୍ୱାରା ଆମ ପରିବେଶ ବା ଆମ ଶରୀର କେତେ କ୍ଷତିକାରକ ହୁଏ, ସେ ବିଷୟରେ ଏକ ସୁନ୍ଦର ନାଟକଟିଏ ପରିବେଷଣ କରୁଛନ୍ତି। ତ ନାଟକ ମାଧ୍ୟମରେ ଲୋକମାନଙ୍କୁ ବୁଝାଉଛନ୍ତି। ତ ଚାଲନ୍ତୁ, ଆଉ ଡେରି ନକରି ସେଇ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା।
ଆରେ, କଣ ହେଲା?
ଗ୍ରାମଦେବତୀ ମା ମଙ୍ଗଳା, ହର ପାର୍ବତୀ ତଥା ଜଗନ୍ନାଥ ଜଗନ୍ନାଥଙ୍କ ପାଖରେ ଆମର ଏତିକି ହିଁ ନିବେଦନ
କି ଆମ ଓଡ଼ିଶାର ସବୁ ଦୁଃଖ ଦୂର ହେଇଯାଉ।
ବୁଝିଲୁ ନା ବେ?
କଣ ହେଲା?
ତୋତେ ତ ସଦାସର୍ବଦା ରାମାୟଣ, ମହାଭାରତ, ଗୀତା, ଭାଗବତ କଥା କହୁଛି।
ହଁ।
ହେଲେ ଆଜି ଆଉ ସେ ବିଷୟରେ କିଛି କହିବିନି।
ଆଜି ଆଉ କୋଉ ବିଷୟରେ କହିବୁ?
ଆଜି ଗୋଟେ ନୂଆ କାହାଣୀ କହିବି ଆଉ କଣ?
ଠିକ ଅଛି, ତୁ ତାହେଲେ ସେ ନୂଆ କାହାଣୀ କହ, ମୁଁ ମନ ଦେଇ ଶୁଣୁଛି।
ଶୁଣୁଛୁ?
ମଉସା ବୁଢା ହେଲାଣି, ଟ୍ୟୁବୱେଲ ମୂଳ ରାସ୍ତା କରେ କାଇଁ ଆଉ ଟିକେ ଆଉ ଟିକେ ଆଉ ଟିକେ ଆଉ ଟିକେ। ଜେଜ, ଓ ଜେଜ, ଜେଜ, ଇଆଡ଼େ ଆଇଲେ କୁଆଡ଼େ ଗଲେ? ଘର ଆଡ଼େ ଯାଇଥିଲି, ଘରେ କହିଲେ କଣ ଜେଜ ସିଆଡ଼େ। ଜେଜ, ଜେଜକୁ ଦେଖିଛ? ଦେଖିନ? ଆଉ କଣ ଦେଖୁଛ? ଜେଜ କାହିଁକି? ଜେଜ ଏଠି ଖୁଣ୍ଟ ଭଳିଆ ଠିଆ ହେଇଛ। ମୁଁ ଡାକି ଡାକି ମୋ ତଣ୍ଟି ପଡ଼ିଗଲା। ଶୁଭୁଛି? ଆରେ ଶୁଭୁଛି, କଥା ହବନି? ଜବାବ କଥା ହବନି। ଓ ଆଜି ଗୁରୁବାର ମୌନ ବ୍ରତ। ଆଉ 2 ଘଣ୍ଟା ପରେ ଆଉ ଦିଟା ପେଟକୁ, ମାନେ ଦିଟା ପିଲା ପେଟକୁ ବସିକି ଏଇ ଦି ଜଣ ଭାଇ ବସିକିରି ଆଉ ହଁ ଦୁଇ ପେଟ ଚଉକୁ ବସେଇକିରି ପିଲା ମାଇଲା। ହେ ଭଗବାନ, ବୁଢାଟାକୁ। ଇଏ ଜେଜ ରାସ୍ତା କରଟାରେ ଟ୍ୟୁବୱେଲ ମୂଳଟାରେ ହେଇଛ ହେଇନ ଆଣିଛ କାଇଁ ପାଣି ଆଣିଛି ବୁଢା। ନାଇଁ, ମୋର କଥାବାର୍ତ୍ତା ଅଛି, ମୁଁ ପଳେଇବି। ହଁ, ତମେ ହବ ଓ ମୁଁ ବୁଲିକି ଆମେ ତମେ ହବ ନାକ ନାଇଁ ତମକୁ। ରାସ୍ତା କରେ ଝାଡ଼ା ମାତ୍ର ନଥିଲା ଲାଜ ମାରୁନି ଯେ ପାଣି ଛାଡ଼ିବ। ମୁଁ ଦେଖିଲା ଲାଜ ସଇଲା। ସଇଲା। ହଁ, ଓହୋ।
ଏ ବିଶ୍ୱକର୍ମା କାଲି ଆଇଥିଲେ, ଗଲେ ତ?
ହଁ।
ଭୋଗରାଗ ଟିକେ ହେଇଗଲା, ପେଟ ଟିକେ କାଇଁ ଗୁରୁଗାରରେ ହେଲା।
ଓ ବିଶ୍ୱକର୍ମା ବୁଲିକି କେମିତି ମାନେ ସ୍ୱଚ୍ଛତା ବଜାୟ ରଖିବା, ସେଇ ବିଷୟରେ ଆମେ ଚାଲିଛି ଆଲୋଚନା।
ସ୍ୱଚ୍ଛ ସର୍ବେକ୍ଷଣ ଉପରେ ଚାଲିଛି।
ଚାଲିଛି। ଆଜି ଆମର ଅଫିସର ଲୋକମାନେ, ସାର୍ମାନେ ଆସିବେ, ଆମ ସ୍ୱଚ୍ଛ ସାଥୀମାନେ ମଧ୍ୟ ଆସିବେ।
ଯୋଡ଼ା ପୌରପାଳିକା।
ପୌରପାଳିକା, ଯୋଡ଼ା ପୌରପାଳିକା ଲୋକ ଆସିବେ। ସେଥିପାଇଁ ଆମେ କଣ କରିଛୁ? ଆମେ ସମସ୍ତେ ଏକଜୁଟ ହବା। କେମିତି ସ୍ୱଚ୍ଛତାକୁ ବଜାୟ ରଖିବା, ଆମ ୱାର୍ଡଟାକୁ ସଫାସୁତୁରା ରଖିବା, ଏଇ ବିଷୟରେ ଆମେ ଆଲୋଚନା କରିବା ଯେ ହେଲେ ସିଏ ସବୁ ଆସିଲେ ତାଙ୍କ ପାଇଁ ଚାହା ଜଳଖିଆ ବ୍ୟବସ୍ଥା ପାଇଁକା ପଇସା ଦରକାର ନା ନାଇଁ?
ଆମ ୱାର୍ଡଟାକୁ, ପଇସା ଦରକାର। ତାହେଲେ ଯଦି ଆସିବେ ମ୍ୟୁନିସିପାଲିଟି ଅଫିସରୁ, ଖର୍ଚ୍ଚ ଯଦି ଚା ପାଣି ଟିକେ ନହେଲେ ହବ ନାହିଁ। ମିନିମମ୍ ତ ଚା ପାଣିଟା ଦରକାର।
ଅତି କମରେ ଟଙ୍କା 500।
ହଁ, ଟଙ୍କା 500 ଆଦା କରିଦବାନି ଗାଁରେ ବୁଲିକିରି।
କାହାକୁ ଦବାକୁ ପଡିବନି, ତମେ ସେ 500 ଟଙ୍କା ଦବ।
ଭାଇ, ମୋ ପଇସାରେ ସିଏ ଆସିକିରି ଖାଇବେ?
ହଁ।
ଭାରି ତୁ କଥାବାର୍ତ୍ତା କରୁଛୁ।
କାହିଁ, ଆମେ ମାନେ ତ କୋଉଠି ରାସ୍ତା କରେ ମଳତ୍ୟାଗ କରୁନୁ କି ଟ୍ୟୁବୱେଲ ମୂଳରେ କରୁନୁ। ତମେ ଯେମିତି ଟ୍ୟୁବୱେଲ ମୂଳରେ ରାସ୍ତା କରି ମଳତ୍ୟାଗ କରିଛ, ସେମିତି 500 ଟଙ୍କା ଦବ, ଆମର ବର୍ତ୍ତମାନ ଖର୍ଚ୍ଚ ହବ।
କଣ?
ନହେଲେ ନାଇଁ ଯିବି କାଉନସିଲର ପାଖକୁ।
ରାସ୍ତା କଡ଼ରେ ହଗିଦେଲେ 500?
500 ଜରିମାନା ଦେଲେ ଜାଣିବ।
ହେଇଥବ ଆଉ ହେଇଥବ ହେଇଥବ।
ଦବ ନା ଦବନି?
ହେଲା, ନେଇକି ଯିବୁ ତାହେଲେ ମୋ ସାଙ୍ଗରେ ତୁ ଗପ ନା କାହାକୁ ଫୋନ କର।
ତାହେଲେ ଠିକ ଅଛି, 500 ଟଙ୍କା ଦବ, ଚାଲ।
ଚାଲ ଚାଲ, ନେଇକି ପଳେଇବୁ।
ବାପା, ବାପା।
ତମ କଥା ମୋର ଭାରି ମନେ ପଡୁଛି ଶାନ୍ତି। ତମେ ଜାଣିଛ, ତମେ ଯୋଉ କହଳିଆ ଛୁଆଟିକୁ ମୋ ହାତରେ ଛାଡ଼ି ଦେଇ ତମେ ଆର ପାରିକୁ ଚାଲିଗଲ, ହେଲେ ମାତ୍ର ସେ ବର୍ଷକର ପିଲାଟାକୁ ମୁଁ ପାଳି ପୋଷି ବଡ଼ କରିଛି ଶାନ୍ତି। ଗୋଟେ ମଣିଷ ପରି ପରିସ୍ଥିତି କରିଛି। ତମ ଝିଅଟା ଆରେ ଆମ ଗାଁର ଲୋକମାନଙ୍କର ସେବା କରୁଛି। ତମେ ଥିଲେ ଅନେକ ଖୁସି ହୋଇଥାନ୍ତ ନା? ହଁ, ଆଉ ଗୋଟେ କଥା, ଆମ ଝିଅର ବାହାଘର ଠିକ ହେଇଯାଇଛି। ତମେ ତମ ପାଖରେ ନାଅ, ହେଲେ ତମ କଥା ମୋର ଆଜି କାହିଁକି ଭାରି ମନେ ପଡୁଛି ରେ ଶାନ୍ତି। ତମେ ସେଇ ସ୍ୱର୍ଗରେ ଥାଇ ଦେଖ ଶକ୍ତି, ତମେ ସିନା ସ୍ୱର୍ଗକୁ ଚାଲିଗଲ, ହେଲେ ସେଇଠି ଥାଇ ତମ ଝିଅକୁ ତମେ ଆଶୀର୍ବାଦ କର। ତମ ଝିଅ ଯେମିତି ଶାଶୁ ଘରେ ସୁଖରେ ରହୁ। ଆଜି କାହିଁକି ମୁଁ କହିପାରିବିନି ଶାନ୍ତି, କାହିଁକି ଆଜି ତମ କଥା ମୋର ଭାରି ମନେ ପଡୁଛି, ଭାରି ମନେ ପଡୁଛି ଶାନ୍ତି, ଭାରି ମନେ ପଡୁଛି।
ବାପା, ତମେ କାନ୍ଦୁଛ ବାପା?
ଏ କଥା କଣ କି, ତୋ ମା କଥା ମୋର ମନେ ପଡିଗଲା ତ, ସେଥିପାଇଁ ଆଖିରୁ ଲୁହ ଆସିଗଲା।
ମୁଁ ଜାଣିଛି ପରା, ତମେ ସବୁବେଳେ ଏମିତି ବୋଉ କଥା ମନେ ପକେଇ ଖାଲି ଆଖିରେ ଲୁହ ଝରଉଛ। ଚାଲ ବାପା, କଣ ଦିଟା ଖାଇଦବ, ଖାଇସାରିଲା ପରେ ପୁଣି ତମେ ଔଷଧ ଖାଇବ।
ହଉ ମା, ଏ ଚଲ, କଣ ଦିଟା ଅଛି ଖାଇବା ପାଇଁ।
ତମେ ଏଇଠି ବସ, ମୁଁ ଖାଇବା ନେଇକି ଆସୁଛି।
ଦେଖିଲ, ଦେଖିଲ ତମ ଝିଅକୁ? ଆରେ ତମରି ପରି ତମ ଝିଅ। ତମେ ଦେଖି ମୁଁ ଖାଇନି କି ନ ଖାଇନି, ପାଖରେ ବସାଇ ଚିଥରି ଖାଇବାକୁ ଦିଅ। ଝିଅ ଠିକ ତମରି ପରି।
ବାପା, ପୁଣି ଥରେ ତମେ ଇଆଡେ ସିଆଡେ କଥା ଚିନ୍ତା କଲ?
ନାଇଁ ରେ ମା।
ଏଇଠି ବସିଲ, ଆସ।
ଦେ।
ବାପା, ଖାଇବା ତ ସରିଲା, ଏଥର ଔଷଧ ଖାଇଦେଲ।
ହଁ। ଦେଲୁ ମା।
ବାପା, ତମେ ତ ଔଷଧ ଖାଇସାରିଲ, ତମେ ଘରେ ରେଷ୍ଟ କର, ମୁଁ ତେଣେ ଆସୁଛି ପରା, ବହୁତ କାମ ଅଛି।
ହଁ। ହଁ, ଖାଇସାରିଲି। ଆରେ ମା, ତୁ କୁଆଡେ ଯିବୁ କି?
କୁଆଡେ ଯିବି?
ହଁ।
ତମେ କଣ
ଆଚ୍ଛା।
ମୁଁ ସ୍ୱଚ୍ଛ ସାଥୀ ମାନଙ୍କ ସାଙ୍ଗରେ ମିଶି ଗାଁ ଲୋକଙ୍କୁ ସବୁବେଳେ ସଚେତନ କରୁଥିଲି। ସାର୍, ସେଇଥିପାଇଁ ସେମାନେ ସ୍ଥିର କରିଛନ୍ତି ମତେ ଆଜି ଗୋଟେ ପୁରସ୍କାର ମିଳିବ।
ଯାଉ, ଭଲ ମା, ଏଇଭଳି କାମ କଲେ ତୁ ନିଶ୍ଚିତ ଦିନେ ଦିନ ବଡ ହବୁ।
ବାପା, ମୋର ଲେଟ୍ ହେଲାଣି, ମୁଁ ଆସୁଛି। ତମେ ଠିକ ଟାଇମରେ ଯାଇକି ସେଇଠି ପହଞ୍ଚି ଯାଇଥିବ।
ଠିକ କଥା କହୁଛୁ ମା। ଆରେ, ମୋ ଝିଅ ପୁରସ୍କାର ପାଇବ, ମୁଁ ଯିବିନି? ମୁଁ ନିଶ୍ଚୟ ଯିବି।
ଠିକ ଅଛି ବାପା, ମୁଁ ଆସୁଛି, ମୋର ଲେଟ୍।
ହଁ।
ତମେ ଠିକ ଟାଇମରେ ଯାଇ ପହଞ୍ଚି ଯାଇଥିବ।
ମୁଁ ଠିକ ସମୟରେ ପହଞ୍ଚିବି। ହେ ପ୍ରଭୁ, ଜଗତର ନାଥ ଜଗନ୍ନାଥ ପ୍ରଭୁ, ତମ ହାତ ଯୋଡ଼ି ମୁଁ ଏତିକି ବିନତି କରୁଛି, ମୋ ଝିଅକୁ ତମେ ସବୁବେଳେ ଏମିତି ଘଣ୍ଟ ଘୋଡ଼େଇ ରଖିଥାଅ ପ୍ରଭୁ, ଏମିତି ଘଣ୍ଟ ଘୋଡ଼େଇ ରଖିଥାଅ।
ସନାତନ, କିଏ କାହାକୁ ତୁ ଘଣ୍ଟ ଘୋଡଉଛୁ?
ଆରେ, ସମୀଳା କଣ କହୁଛି?
ଆଁ?
ଆରେ ସମୀଳା ନାହିଁ, ଏ କଥା କଣ, ମୋ ଝିଅ କଥା ହଉଥିଲି।
କିଏ ବାପା, କାହାକୁ ଘଣ୍ଟ ଘୋଡଉଛୁ?
ଆଚ୍ଛା, ହଠାତ୍ କଣ ଏମିତି ଆମ ଘରେ ଆଜି ପହଞ୍ଚିଗଲେ?
ହଠାତ୍ କିରେ, ତୁ ଜାଣିପାରୁ, ତୋରି ଘରକୁ ଆଇଥିଲି, ପ୍ରସ୍ତାବ ନେଇକିରି ଯାଇଥିଲି।
ହଁ।
ବାହାଘର କଥା ଚିନ୍ତା କଲି, ଫାଇନାଲ କଲି, ତୋ ପାଖକୁ ଆଇଲି, ବୁଝିପାରିଲୁ?
ହଁ, ବୁଝିପାରିଲି ଯେ, ହେଲେ ସମୟ କଥା କଣ କି, ଝିଅର ପରା ବାହାଘର ଠିକ ହେଇଯାଇଛି।
କଣ? କିରେ ଚଣ୍ଡାଳ, ତୁ କଣ କଲୁ?
କଣ?
କିରେ, ମତେ ନ ଜଣେଇ ଝିଅର ଫାଇନାଲ କରିଦେଇଛୁ?
ହଁ।
ଗଲା, ଆଜି ବେପାର ପୁରା ମାନ୍ଦା। ଆଇଲା ବେଳେ ବିଲେଇ ମୁହଁ ଚାହିଁଥିଲି, ସେ ତ ହବ ଆଉ। ଆଚ୍ଛା, ଇଏ ସନାତନ, ଇଏ କଥା କଣ, ଝିଅର ବାହାଘରଟା କୋଉଠି କଲୁ କିରେ?
କଣ କହୁନ? ଏଇ ପାଖ ଯୋଉ ଭଦ୍ରା ସାହି।
ହଁ।
ସେଇଠି।
ଭଦ୍ରା ସାହି? କିରେ, ମୁଁ ନେଇକି ଆଇଥିଲି ଗୋଟା ପ୍ରସ୍ତାବ, ଟୋକା ଯୋଡ଼ା ମାଇନ୍ସରେ ଚାକିରି କରିଛି, ଟ୍ରକ ଚାରି ପାଞ୍ଚଟା, କିନ୍ତୁ ତୁ ଘରେ କଣ
ନାଇଁ, ତାର ବି ଭଲ ଘର, ଯୋଉ ପ୍ରଧାନ ଘର ନୁହଁ, ପୁରୁଷୋତ୍ତମ ପ୍ରଧାନ, ତାରି ପୁଅ।
କି? ଯାହା ମତେ କହିଥିଲେ ପୁରୁଷୋତ୍ତମର ମୋର ଭଲ ସମ୍ପର୍କ, ସେଇଠି କରିଦେଇଥା। ହଉ ଛାଡେ, ଯାହା ହବାର ଥିଲା ହେଲା। ହଉ, ମୁଁ କଥା କରିକି ଆଉ ଡେରି କରନା, ବସ ଭଡାଟା ସରିଯାଇଛି, କଣ କରିବା? ମୁଁ ଆଇଥିଲି ହେଲା।
ହଁ, ଏଇଗୁଟା କଥା ବାବା। ଆଉ ଆଚ୍ଛା, କାମ ଆଉ କଣ ତମର ଅଛି କି?
ନାଇଁ, କିଛି ନାଇଁ, କେବଳ
ଆଗେ ଗୋଟେ କାମ କରୁନ, ମୋ ଝିଅ ଯାଇଛି ପୁରସ୍କାର ପାଇବ କି ଯୋଉ ପୌରପାଳିକା ମ୍ୟୁନିସିପାଲିଟି ଅଫିସ।
ହଁ।
ଆଉ ଚାଲ, ସେଠି କଣ ନାଚ ଗୀତ ହବ, ନାଚ ଗୀତ ଦେଖିବା, ଚା ଜଳଖିଆ ଟିକେ ଖାଇବା, ସାଥି ହେଇକି ତମେ ସାଡେ ଯିବ, ମୁଁ ଝିଅକୁ ନେଇ ଘରକୁ ଆସିବି। ଆଉ
ହଉ ହେଲା, ଏମିତି ପଇସା ଟଙ୍କାରେ ନ ମିଳିଲା ଭଳିଆ ଚା କପେ ତ ମିଳିବ, ଜଳଖିଆ ଟିକେ ମିଳିବ। ହଉ ଚାଲ ଯିବା ଆଉ।
ଆଉ ପଳେଇଲା ହେଲା।
ବାହାଘର କୋଉଟା ହଁ।
ବାହାଘର ନା? ବାହାଘର ପାଇଁ ଆଉ 8 ଦିନ ରହିଲା।
8 ଦିନ?
ହଁ।
ତାହେଲେ
ଏଇ ମଙ୍ଗଳବାର ମଙ୍ଗଳ, ବୁଧବାର ବାହାଘର।
ହଁ। ଆଚ୍ଛା, ଠିକ ଅଛି ଆଉ।
ବାହାଘର ଦିନ କିନ୍ତୁ ସକାଳେ ଆସିବ ହେଲା।
ହଉ ଦେଖିବା, ମୁଁ ନାହିଁ ସକାଳେ ନୁହଁ, ମୁଁ ସେ ଖାଇଲା ପିଇଲା ବେଳକୁ ଆସିବି।
ହଁ, ଟିକେ ଆସିବ, ଦେଖିବ, ବେଳା ଆସିବ ଆଉ।
ମୋ ପାଇଁ ଟିକେ କଣ୍ଟାଳିଆ କଣ୍ଟାଳିଆ ରଖିବ।
ହେଲା, ସେ ବା ଆମର ପା ତାଙ୍କର ଯୋଉ ଅନୁକୂଳ।
ଜୟ ଜଗନ୍ନାଥ। ଖରା ଟାଣ ହେଇଗଲାଣି, ବୁଝିଲୁ?
ହଁ।
ଏଇ ଗାଁଟା ଭିକ୍ଷା କରିକି ବାପା ପୁରୀରୁ ଆସି ପହଞ୍ଚିକି ଆଉ ଲାଭ ହବନି। ଏଇ ଗାଁଟା ଭିକ୍ଷା ସାରିବା, ଯିବା ଆଉ।
ରେଷ୍ଟ ନବା।
ଆଁ?
ରେଷ୍ଟ ନବା।
ହଁ, ମଲା ବିଶ୍ରାମ ନବା ନା ଆଉ।
ହଁ।
ତାହେଲେ ପକା ହରିବୋଲ, ମୁଁ ଆଉ ଡେରି କରୁନି।
ହଉ।
ମାର ହରିବୋଲ, ଯିବା ଭିତରକୁ, ଗାଁ ଭିତରକୁ ସିଧା।
ବୋଲ ଆନନ୍ଦ ହରି ବୋଲ। ଶୁଣ ଶୁଣ
ବୁଝିଲୁ?
ହଁ।
ପରିବେଶ କେମିତି ଆଗେ ଖରାପ ହଉଛି। ଦିନ ଥିଲା ଯେ ଥଣ୍ଡା ପବନ ବହୁଥିଲା, ବର୍ତ୍ତମାନ ଆଉ ସେ ଥଣ୍ଡା ପବନ ଆଉ ନାହିଁ।
ଓହୋ, କେମିତି?
ବୁଝିଲୁ? ଗରମ ଦେଖୁନୁ ଏତିକି ବେଳୁ କେତେ ହେଲାଣି, ଖରା ଦିନକୁ ଆଉ ଅଛି?
ହଁ।
ପରିବେଶଟାକୁ ସଫାସୁତୁରା ରଖିବା ଦାୟିତ୍ୱ ହଉଛି ଆମର।
ଆମର।
ଯେତେବେଳେ ଆମେ ବାହାରେ ସବୁ ଝାଡା ଝପଟ ଯାଉଛେ, ପାଣି ଟିକେ ଧଇଲେ ରାସ୍ତା କଡ଼, ଯେତେ ରାତି ବନ ଜଙ୍ଗଲ ଏରିଆ ସେତେ କଟି, ରାସ୍ତା କଡ଼ରେ ବସିଗଲେ ଏମିତି ଆଡେ ସାଡେ ବସିକି ପରିବେଶ ଖରାପ ହଉଛି।
ହଁ। ବୁଝିଲି।
ହଁ।
ଜାଣିନ ବୋଧେ।
କଣ ହେଲା?
ବାହାରେ ଝାଡା ଯିବୁ, ଯୋଉ ସୁଲସୁଲିଆ ପବନ ବାଜୁଥିବ, ସେ ଯୋଉ ଶାନ୍ତି।
ହଁ, ହଉ ହଁ, ଲାଗୁଥିବ ପୁରା।
ଆଉ କଣ?
ହଁ।
ଆଉ କେମିତି ପରିବେଶ ଦୂଷିତ ହେଲା ମତେ କହିଲ।
ହଉ, ତାପରେ ଦ୍ୱିତୀୟ କଥା ହଉଛି ବାହାରେ ନାଳି ନର୍ଦ୍ଦମା ପାଣି ଛାଡିବା। କାରଣ ଆଉ ତାପରେ ଆଗକୁ କହୁଛି, ତମେ ଶୁଣ।
ହଁ। ହରି ବୋଲ, ହରି ବୋଲ, ହରି ବୋଲ।
ବିନା ଆପଣ ଚାଲି ପାରୁନାହାନ୍ତି। ତାହେଲେ ଶୁଣନ୍ତୁ ଆଜ୍ଞା, ମୁଁ ମୋ ପରିଚୟ ଦଉଛି, ଟିକେ ମନ ଦେଇ ଶୁଣନ୍ତୁ। ଆଜ୍ଞା, ମୁଁ ହେଉଛି ପଲିଥିନ ଭୂତ। କିନ୍ତୁ ଏ ମୂର୍ଖ ମଣିଷମାନେ ଜମା ବୁଝିପାରୁନାହାନ୍ତି ଆଜ୍ଞା ମୁଁ କେତେ ମାରାତ୍ମକ। ହେଲେ ମୂର୍ଖ ମଣିଷ ମୋ ସହିତ ବସିଛନ୍ତି ମିତ। ମୁଁ ହେଲି ପଲିଥିନ ଭୂତ। ବୁଝିଲେ ଆଜ୍ଞା, ଆପଣ ସକାଳ ହେଲା କିଣି ମତେ ଖୋଜୁଛନ୍ତି। କେମିତି କହିଲେ ଆଜ୍ଞା? ଫୁଲ ତୋଳିବାକୁ ଯାଉଛନ୍ତି, କଣ ଦେଖୁଛନ୍ତି? ପଲିଥିନ କୁଆଡେ ଗଲା, ଟିକେ ଫୁଲ ନେଇ ଆସିବି। ଫୁଲ ଆଣି ଥୋଇଦେଲା ପରେ ଆପଣ ପରିବା ଦୋକାନ ଯାଉଛନ୍ତି, ମତେ ହିଁ ପଲିଥିନ ଆଣୁଛନ୍ତି। ଏମିତି ମାଛ ଦୋକାନ ଯିବେ, ମତେ ପଲିଥିନ, ଯାହା ଆଣୁଛନ୍ତି ପଲିଥିନ ଆଣୁଛନ୍ତି। କିନ୍ତୁ ଆଜ୍ଞା ଜାଣିପାରୁନାହାନ୍ତି ଆପଣ, ଏମିତି ମୁଁ ମାରାତ୍ମକ। ଆପଣ ସେ ପଲିଥିନ ଯୋଉ ରାସ୍ତାକୁ ଫୋପାଡ଼ି ଦଉଛନ୍ତି, ଅଳିଆରେ ଫୋପାଡ଼ି ଦେଲେ ଆଜ୍ଞା, ହଜାର ହଜାର ବର୍ଷ, ହଜାର ବର୍ଷ ଗଲେ ବି ମୁଁ ମିଳେଇବି ନାହିଁ। ବର ଖଣ୍ଡ ଖଣ୍ଡ ହେଇ ଉପରକୁ ପଳେଇବି, ମାନେ ଆକାଶରେ ଘୁରି ବୁଲିବି ଏବଂ ବାୟୁମଣ୍ଡଳରେ ଘୁରି ବୁଲି ଆପଣ ନିଶ୍ୱାସ ପ୍ରଶ୍ୱାସ ବାଟେ ଫେରେ ପ୍ରବେଶ କରି ଆପଣଙ୍କୁ ରୋଗାକ୍ରାନ୍ତ କରିବି। ବୁଝିପାରିଲେ ଆଜ୍ଞା ମୁଁ କେତେ ମାରାତ୍ମକ? ମୁଁ ହଉଛି ପଲିଥିନ ଭୂତ ଆଜ୍ଞା। ଆଉ ପଦେ କହୁଛି, ଆଉ କେତେ ମାରାତ୍ମକ ଶୁଣୁନାହାନ୍ତି। ବୁଝିଲେ?
ପଲିଥିନ ଭୂତ ଏତେ ସାଂଘାତିକ।
କେତେ ସାଂଘାତିକ ଦେଖିଲୁ?
ହଁ।
ଆଗେ ଯେତେବେଳେ ଆମେ ଯାହା ଗଲେ ବଜାରକୁ, ଘରେ ପିଲା ଛୁଆ କହିଲେ ଯା ଜଳଖିଆ ଦିଟା ନେଇ ଆସିବ। ଗଲେ ପଲିଥିନରେ ପୁରେଇ ଦେଲେ, ନେଳିଆ ନାଲିଆ ଧଳା କଳା ଜରିରେ ଘିନି ଆଇଲେ। ଗରମ ଖାଦ୍ୟ ଯେତେବେଳେ ପଶିକି ସେ ଜରିରୁ ରଙ୍ଗ ଛାଡିକିରି ଖାଦ୍ୟରେ ମିଶିକିରି ଆମ ଦେହକୁ ଗଲା, ଦେଖିବ ଦିନେ ଦି ଦିନେ ପେଟ କାଇଁ ଗୁଡୁ ଗୁଡୁ ଧୁଣ୍ଡୁଡୁ ହେଲା ନା କଣ ଏଟା ଖାଇବା ଦୋଷ ଆଉ। କିନ୍ତୁ ପଲିଥିନଟାକୁ ଭାବୁନାହାନ୍ତି ଲୋକେ।
ଆଉ ହଁ ଗୋସାଇ।
ବୁଝିଲୁ? ଇଏ ହେଲା ପଲିଥିନ କେମିତି ଆମ ମଣିଷ ସମାଜରେ ଭୂତ ହେଇଗଲାଣି।
ହଁ।
ଯିବା ତାହେଲେ, ବେଳ ଗଲାଣି।
ଗୋସାଇ।
ଆଗ ଗାଁକୁ ଯିବାକୁ ପଡିବ। ତାହେଲେ ଯିବା ପୂର୍ବରୁ ବିଦାୟ ନେବା, ଯିବା ଆଉ।
ଗୋସାଇ।
ହଁ।
ଗୋଟେ ଭୁଲ କରିଦେଇଛି।
କଣ ହେଲା?
ଏ ମାଉସୀ ଜଣେ ପଲିଥିନରେ ଦେଇଦେଇଛନ୍ତି ଚାଉଳ।
କଣ କହୁଲୁ? ଏବେ ଚାଉଳ ଶେଷକୁ ତୁ ଆଣିଲୁ ଜରିରେ?
ସିଏ ଆଣିକି ଦେଲେ, ମୁଁ ଲୋଭ ରଖିଦେଇଛି।
ତୁ ଖାଲି ତା ଗୁଡା କଥା କର।
କଣ?
ତାକୁ ଓଜାଡ଼ିକି ରଖିଦେ, ଜରିଟାକୁ ନେଇକି ଯୋଉଠି ଥିବ ଡଷ୍ଟବିନ, ଆବର୍ଜନା କୁଣ୍ଡ, ସେଇଥିରେ ପକେଇବା।
ହଉ, ଠିକ ଅଛି ଗୋସାଇ।
ରଖ ତାକୁ।
ହଁ, ରଖିଲି।
ଯିବା।
ଯିବା।
ସନିଆ ଝିଅର ବିଭାଘର, ଭୋଜି ଖାଇବା, ସେଇଠି ରହିକିରି ଆର ଗାଁକୁ ଯିବା।
ହେଲେ ଗୋସାଇ, କୋଉଥିରେ ଭୋଜି ଖାଇବା?
ହଁ। ଥାଳିରେ ସେ ଦଉନାହାନ୍ତି ଥାଳି।
ଥାଳି?
ଆଉ ସେ ଥାଳି।
ତମେ ବା କହିଲ ସେଇ ଥାଳି କଥା, ରଙ୍ଗ ଛାଡିବ।
ଓହୋ, ସେଇ ଯୋଉ ଥାଳି ବି ଆସୁଛି, ଭାରି ଉତ୍କଟ ଗ୍ୟାସ ହଉଛି।
ଆଉ?
ନାଇଁ, ସେଥିରୁ ବି ରଙ୍ଗ ନାଲିଆ ନେଳିଆ ହଉଛି।
ହଁ।
ନାଇଁ, ଆମେ ଖଲି ପତ୍ର ନେଇଯିବା ଆଉ।
ହଁ, ଠିକ ଅଛି।
ଖଲି ପତ୍ରରେ ଖାଇବା ଆଉ।
ହଉ।
ହଉ।
ବିଦାୟ ମାଗ ଗୋସାଇ।
ହଁ, ଆଉ ପଦେ ଖାଇଦେବା, ପଳେଇବା ଖାଇ ଖାଇକା, ଖରା ହେଲାଣି ଟାଣ ଆଉ।
ବ୍ୟାଗରେ ନେଇକି ଆଇଲି, କୋଉଠି ଜରି ଯାଏ? ଖାଲି ଲୋକଙ୍କ ମୁହଁରେ ତ ଜରି ପଡୁଛି, ଆଉ କିଛି ପଡୁନାହିଁ।
ବାପା, ବାପା, ଏଇଟା କଣ?
ସେଇଟା ବା ସବୁ ସେ ଦୋକାନୀ ଦେଇଦେଇଛି କିରେ?
ଦୋକାନୀ ଦେଇ ଦେଇଛି।
ସେ ମୁଁ ଆକୁ ଦେଲି, ତାକୁ ବି ଦେଇଦେଇଛି। ମୁଁ ତ ଧରିକି ଉଠେଇଦେଲା, ମୁଁ ଧଇଲି ଚାଲିଲି, ଆଉ ମୁଁ ଆଉ କଣ ଦେଖିଛି? ତୁ ସଉଦା କାଢିଦେ, ତା ଜରି ନେଇ ତାକୁ ଦେଇ।
ହଁ, ସେ ତ ଆପଣ ଜରି ନବ। ମୁଁ ଆପଣଙ୍କୁ କେତେ ଥର ମନା କରିଛି, ଆପଣ କେତେ ଥର ମନା କରିଛି, ଯୋଉ ଜରି ଗୁଡାକ ଘରକୁ ଆଣିବେନି।
ମୁଁ କହିଦେଲି, ସେ ତ ଜରି ପୁରେଇ ଦେଇଦେଲା। ମୁଁ ଠିଆ ହେଇକି ଦେଖୁଛି, ତାକୁ ନାଇଁ କରିପାରିଲିନି, ଘୁରି ପଳେଇ ଆଇଲି। ଆଉ ଆଣିବି ନାହିଁ। ଆଜି ଠାରୁ ନିୟମ କଲି, ଜରିରେ କୌଣସି ଜିନିଷ ଆଣିବିନି।
ଜରି ଆଣିବା ଦ୍ୱାରା ଆମର କେତେ କ୍ଷତି ହଉଛି କହିଲ?
ହଁ, ବାରିଆଡେ ଦୁନିଆ ପଡି, ତାକୁ ଅଳିଆକୁ କାଢି ଦଉ। ସେ ଜରି ଗୁଡା ରଖିଥା, ତାକୁ ଯେତେବେଳେ ଅଳିଆ ଗାଡି ଆସିବ ତାକୁ ଦେଇଦବା।
ଠିକ ଅଛି। ଆଜିଠୁ ଆଉ କୋଉଦିନ ମୁଁ ଜରି
କୋଉଦିନ ଆଣିବିନି, ନିୟମ କଲି। ଆଉ ପଲିଥିନ ବ୍ୟବହାର କରିବି ନାହିଁ, କପଡ଼ା ବ୍ୟାଗ ବ୍ୟବହାର କରିବି ଖାଇବା ପାଇଁ। ନଉଛି ନଉଛି, ରହ, କାଇଁ ଗୋଟେ ଫୁକୁଛୁ?
ବାପା, ଭଲସେ ଦେଖିକି ଦବ।
ହଁ।
ଓଦା ଅଲଗା, ଓଳି ଆଉ ଶୁଖିଲା ଅଲଗା।
ହଁ, ଓଦା ଶୁଖିଲା ଅଲଗା କରିକି ଦେଇଦେବି। ଆଉ ଯାଉଛି ଯାଉଛି, ରହ।
ଆମ ସହର ଆମରି ଗର୍ବ, ରଖିବା ସଫା ସୁତୁରା। ସ୍ୱଚ୍ଛ ସମାଜ ଗଢ଼ିବା ଆମେ, ସ୍ୱଚ୍ଛ ହେବ ଭାଇଚାରା। ଆମ ସହର ଆମରି ଗର୍ବ, ରଖିବା ସଫା ସୁତୁରା। ସ୍ୱଚ୍ଛ ସମାଜ ଗଢ଼ିବା ଆମେ, ଲୋକ ହେବ ଭାଇଚାରା। ଏ ଆମର ସବୁଜ ସୁନ୍ଦର ଆମ ଖଣିର ସହର। ରଖିବାରେ ଆମେ ସବୁବେଳେ ତାକୁ ସ୍ୱଚ୍ଛ ଆଉ ପରିଷ୍କାର। ଏ ଆମର ସବୁଜ ସୁନ୍ଦର ଆମ ଖଣିର ସହର। ରଖିବାରେ ଆମେ ସବୁବେଳେ ତାକୁ ସ୍ୱଚ୍ଛ ଆଉ ପରିଷ୍କାର।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହିଲି, ବାଏ। ବନ୍ଦେ ମାତରମ୍, ଜୟ ହିନ୍ଦ, ଜୟ ଭାରତ।